ବିବାଦ ବେଶୀ ବେଶୀ ବଢ଼ୁଛି, ହେଲେ କମିବାର ନାଁ ନେଉନି। ବାହା ହୋଇଥିଲି, ତାର ମୂଲ୍ୟ ଶୁଝିଛି। ଏପରି କହିଛନ୍ତି ଅନୁଭବ ମହାନ୍ତି। ଏପଟେ ବର୍ଷାଙ୍କର ବି ପ୍ରଥମେ ନିଜ ସ୍ୱାମୀଙ୍କ ପ୍ରତି ନିର୍ଯାତନାର ଅଭିଯୋଗ ଓ ପରେ ପୁଣି ଏକାଠି ରହିବାର ଆବେଦନ କିଛି ବୁଝାପଡ଼ୁନି। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କଟକର ଏକ ବିଶେଷ ଫ୍ୟାମିଲି କୋର୍ଟକୁ ଦିଆଯାଇଥିଲା ବର୍ଷା ଓ ଅନୁଭବଙ୍କର କେସ୍। ଯେଉଁ କୋର୍ଟରେ ଅନୁଭବ ଛାଡ଼ପତ୍ରର ଆବେଦନ କରିଥିବା ବେଳେ ବର୍ଷା କିନ୍ତୁ ଏକାଠି ରହିବା ପାଇଁ କରିଥିଲେ ଆବେଦନ। ହେଲେ ଦୁଇଟି ଯାକ ଆବେଦନକୁ ଖାରଜ କରିଛି ନ୍ୟାୟାଳୟ। ଯାହାକୁ ନେଇ ଅଭିନେତ୍ରୀ ବର୍ଷା ଖୁବ୍ ଖୁସି ଥିବାବେଳେ ଅଭିନେତା ଅନୁଭବ କିନ୍ତୁ ପ୍ରତିକ୍ରିୟା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୋସିଆଲ ମିଡିଆରେ। ଅନୁଭବ ମହାନ୍ତି ଟ୍ୱିଟ୍ କରି ଲେଖିଛନ୍ତି, ବର୍ଷାଙ୍କ ଏଭଳି ନୀଚ ରାଜନୀତି ମୁଁ ଶିକାର ହୋଇଗଲି। ବାହାଘର ପରଠାରୁ ଆମେ ଦୁହିଁଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନଥିଲା। ଯେଉଁ କଥା ବର୍ଷା ବି ନିଜେ ସ୍ୱୀକାର କରିଛନ୍ତି। ଏତେ ବଡ଼ ବ୍ୟକ୍ତିଗତ କଥାର ଖୁଲାସା ପରେ ମୋତେ କାହିଁକି ନ୍ୟାୟ ମିଳିନାହିଁ? କାହିଁକି ସମସ୍ତେ ବର୍ଷାଙ୍କ ମିଛ ଡ୍ରାମାକୁ ବିଶ୍ୱାସ କରୁଛନ୍ତି? 2020 ମସିହାରୁ ଅନୁଭବ ଏବଂ ବର୍ଷାଙ୍କ ଭିତରେ ବିବାଦ ଲାଗି ରହିଥିଲା ଏବଂ ଏହି ମାମଲା ପରିବାର କୋର୍ଟରେ ବିଚାରାଧୀନ ଥିଲା। ହାଇକୋର୍ଟଙ୍କର ଆଦେଶ କ୍ରମେ ଏବେ ପରିବାର କୋର୍ଟ ତାଙ୍କ ଆବେଦନ ଶୁଣାଣି କରିଥିଲେ। ଏହାପରେ ଅନୁଭବଙ୍କ ଆବେଦନକୁ ଖାରଜ କରିଛନ୍ତି। ଏହା ସହ ବର୍ଷାଙ୍କ ଆବେଦନକୁ ମଧ୍ୟ ଖାରଜ କରାଯାଇଛି। କୋର୍ଟଙ୍କ ନିଷ୍ପତ୍ତି ପରେ ଏବେ ଉଭୟ ଏକାଠି ରହିବା ସମ୍ଭାବନା ରହୁନାହିଁ। ଆମେ କୋର୍ଟଙ୍କ ଏହି ଆଦେଶକୁ ପୁଙ୍ଖାନୁପୁଙ୍ଖ ପଢ଼ିଲା ପରେ ହାଇକୋର୍ଟ ଦ୍ୱାରସ୍ଥ ହେବୁ ବୋଲି କହିଥିଲେ ଅନୁଭବ ମହାନ୍ତିଙ୍କ ଓକିଲ ଲଳିତେନ୍ଦୁ ମିଶ୍ର। ବର୍ତ୍ତମାନ ଅନୁଭବ ମହାନ୍ତି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।